ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଏବେ ହେଲାଣି କେତେ, 7ଟା ପାଖାପାଖି ହେଇଗଲାଣି। ଆଉ ପୁରା କେତେ କୁହୁଡ଼ି ଦେଖନ୍ତୁ, ଆହୁରି ଅଧିକ କୁହୁଡ଼ି ହେଇଥିଲା ମୁଁ ଉଠିଲା ବେଳକୁ। ଏବେ ଟିକେ ଟିକେ କୁହୁଡ଼ି କମିଲାଣି ଦେଖିବାକୁ, ତଥାପି ଦେଖାଯାଉନି ଏତେ। ସୂର୍ଯ୍ୟ ବି ଆସିଯାଇଛନ୍ତି, କିନ୍ତୁ ଏତେ ଦେଖାଯାଉନି, ଖରା ପଡ଼ିନି। ଆଉ ମାର୍କେଟରେ ବି ବେଶୀ ଲୋକ ନାହାନ୍ତି ସକାଳୁ। ଆଜି ବହୁତ ଶୀତ ବି ପଡ଼ୁଛି, କୁହୁଡ଼ି ବି ହେଇଛି। ଇଏ ତ କୋଉଠି ଚା ପିଇବା ପାଇଁ ପଳେଇଛନ୍ତି। ମୋର ଆକ୍ଚୁଆଲି ଗାଧୁଆ ପାଧୁଆ ସରିଲାଣି, ଆଉ ବାକି ଦେଇ ଯାଇଛନ୍ତି ଗାଧୋଇବା ପାଇଁକା। ଆଉ ପିଲାମାନେ, ନଣ୍ଡୁ ଆମର ଏଇଠି ଦାନ୍ତ ଘଷୁଛନ୍ତି, ବ୍ରସ୍ କରୁଛନ୍ତି। ସେପଟେ ମାହି ବୋଧେ ଲାଟ୍ରିନ୍ ଯାଇଛି କ'ଣ। ଆଜି ଲାଇନ୍ ବି କଟିଯାଇଛି, ପୁରା ଭୋରୁ କଟିଯାଇଛି ଲାଇନ୍। ମୋର ତ ଚାର୍ଜ ବି ନାହିଁ ଫୋନ୍ରେ। ଦେଇ କ'ଣ ସଫାସଫି କରୁଛନ୍ତି ସେପଟେ ବାଥରୁମ୍ରେ ବେଡ଼ସିଟ୍ ଫେଡ଼ସିଟ୍। ଆଜି ପଳେଇବୁ ନା, ତ ସବୁ ବେଡ଼ସିଟ୍ ହେରିକା ସବୁ ସଫା କରିଦେଇକି ଯିବେ ନନା, ନହେଲେ ଏକୁଟିଆ ହଇରାଣ ହେବେ, ସଫାସଫି କରିପାରିବେନି। ଆଉ ସମସ୍ତେ ଆମେ ବି ଉଠିଗଲାଣୁ। ନନା ତ ଭୋରୁ ଗାଧୋଇ ପାଧେଇ ଗଲାବେଳକୁ ସବୁ ଆମ ପାଇଁ ଜଳଖିଆ ଦେଇ ଦେଇକି ଯାଇଛନ୍ତି। ଆଉ କିଏ ଜଣେ ନନାଙ୍କର ଷ୍ଟାଫ୍, ସିଏ କ'ଣ ଏଠି ପିଠା ଫିଠା ଦେଇକି ଯାଇଛନ୍ତି। ଏଇଟା ଆଜି ତ ବ୍ରେକଫାଷ୍ଟରେ ବହୁତ ସାରା ଜିନିଷ ଅଛି। କାକେରା ପିଠା, ଏଇଟା ପୁରବାଲା ମଣ୍ଡା ପିଠା, ସୁଜି ମଣ୍ଡା। ଆଉ ଏଇଟା କ'ଣ ପକୁଡ଼ି ଦେଇଛନ୍ତି, ନନାଙ୍କର ଷ୍ଟାଫ୍ ଜଣେ ଦେଇ ଯାଇଛନ୍ତି। ତାଙ୍କ ଘର ଏଇଠି ତ, ତାଙ୍କ ଘରେ ବନା ହେଇଥିଲା, ସେ ଦେଇଛନ୍ତି। ଏଇଟା ନନା ଗୋଟେ କ'ଣ ତରକାରୀ ଆଣିଛନ୍ତି, ମଟର ତରକାରୀ, ଚାଉଳ ବରା, ଏଇଟା କ'ଣ ବୋଧେ ଚଟଣି କି ଚାରୁପନି କ'ଣ ଗୋଟେ, ଏଇଟା ଚଟଣି, ଏଇଟା ଉପମା, ଇଡ଼ଲି। ସବୁ ସକାଳର ବ୍ରେକଫାଷ୍ଟ ଏତିକି ଆସିଯାଇଛି। ମୋତେ ତ ଏଇସବୁ ଦେଖିକି ବହୁତ ଜୋରେ ଭୋକ ଲାଗିଲାଣି, ଯାଉଛି ଖାଇବି। ନଣ୍ଡୁ ଆମର ବ୍ରସ୍ କରିକି ଆସିଲେ, ଆମେ ମାଇଁ ଭଣଜା ଆଜି ତାକୁ ସବୁ ଜଳଖିଆ ସବୁ ଉଡ଼େଇ ଦେବୁ। ତ ଆମେ ମାଇଁ ଭଣଜା ଏବେ ଆସିଗଲୁ ଖାଇବା ପାଇଁକା। ନଣ୍ଡୁ ଆମର ଆରମ୍ଭ କଲେଣି। ଏଠି ଆମର ସବୁ ବଢ଼ା ହେଇଯାଇଛି ଏବେ। ମାହି କ'ଣ ଗୋଟେ ବରା ନେଇଥିଲା ଯେ ସେ ଆଉ ଖାଇପାରୁନି। ଦେ ଯା ସେଠୁ, ଖଟ ଉପରେ ବସ୍ତା, ତଳକୁ ଆସନା, ଶୀତ ଲାଗୁଛି। ଆଉ ଏତକ ଅଛି ସବୁ ଦେଇ ହେରିକା ଆସିଲେ ଖାଇବେ। ଆମେ ଏତିକି ନେଇ ଆସିଛୁ ଖାଇବା ପାଇଁକା। ଆଉ ଉପମାଟା ତ ବଢ଼ିଆ ଦେଖାଯାଉଛି, ସେ ଟ୍ରାଏ କରିବା କେମିତି ଲାଗୁଛି। ସିମେଇ ହେରିକା ପଡ଼ିକି ପୁରା ବଢ଼ିଆ ଉପମାଟା ହେଇଛି। ଟେଷ୍ଟି ଅଛି। ବାଦାମ ହେରିକା ପଡ଼ି ସବୁ ହେଇଛି ନା, ଭଲ ଲାଗୁଛି। ଖାଇ ପିଇକି ଆମେ ଏବେ ପାଖାପାଖି 10ଟା 10:30 ହେଇଯିବ ବାହାରିବୁ। ଘରେ ପହଞ୍ଚିବ 5-6 ଘଣ୍ଟା ଖଣ୍ଡେ ଲାଗିଯିବ। ଘଣ୍ଟେଶ୍ୱରୀ ଯାଇଥାନ୍ତୁ, କିନ୍ତୁ ଯାଇପାରିଲୁନୁ। ସକାଳୁ ଉଠିଲେ ଆଉ ଯାଇ ହେଲାନି। ଭାବୁଥିଲୁ ସକାଳୁ ଉଠି ପଳେଇବୁ, ଆଉ ତ ଯାଇ ହେଲାନି, ଉଠି ହେଲାନି ସକାଳୁ। କାଲି ଏତେ ବୁଲା ହେଇଛି, ମାନେ ଏତେ ଟ୍ରାଭେଲିଂ କରାହେଇଛି, ଟୋଟାଲି ଆଉ ସକାଳୁ ଉଠି ହିଁ ହେଲାନି। ସେଥିପାଇଁ ଘଣ୍ଟେଶ୍ୱରୀଟା ଆମର ରହିଗଲା ବାକି, ଆଉ ଯାଇପାରିଲୁନୁ। ଆଉ ନା ତମେ ତ ଦେଖିଦେଇଛ ଆଉ ନା, ଆମେ ଖାଲି ଦେଖିନୁ। ଦେଖିବା ଆଉ କେତେବେଳେ ସୁଯୋଗ ମିଳୁଛି। ଆମର ସବୁ ଏଠି ବାହାରି ସାରିଲେଣି। ଗୁଗୁ ଆଉ ତା ବାବି ପୁରା ଆଜି ମ୍ୟାଚିଂ ମ୍ୟାଚିଂ ନା ଗୁଗୁ? ଗୁଗୁକୁ ବାବି ମ୍ୟାଚିଂ। କାହିଁ ଖାଲି ଘିରି ଘିରି ହେଉଛ ଭାଇ ଭଉଣୀ ଦୁଇଟା? ଖାଲି ବାଡ଼ିଆ ବାଡ଼ି ହେଉଛନ୍ତି, କିଛି କାମ ନାହିଁ, କିଛି କାମ ନାହିଁ। ଏ ସେଟା ଓଦା ଓଦା, ଏ ହେ ଗଲା। ଭାଇ ଭଉଣୀ ଦୁଇଟା ଖାଲି ବାଡ଼ିଆ ବାଡ଼ି ହେଉଛନ୍ତି, ଯୁଆଡ଼େ ଯାଉଛନ୍ତି, କିଛି କାମ ନାହିଁ। ଆଉ ସବୁ ଲଗେଜ ଫଗେଜ ବି ବନ୍ଧା ବନ୍ଧି ସରିଲାଣି, ଖାଲି ଗାଡ଼ି ଆସିଲା ମାନେ ଯିବୁ। ସବୁ ଦେଇଙ୍କର ଏଇଟା ମୋର ସବୁ ଡିନର୍ ସେଟ୍ ଗୋଟେ ନନାଙ୍କୁ ଫ୍ରି ମିଳିଥିଲା, ସେଇଟା ନେଇକି ଯିବୁ। ଖରା ଆସିଗଲାଣି, କୋଉଠି ପଳେଇଲାଣି, ଆମେ ଯିବୁ। ଆଉ ତ ଏବେ ଆମର ଗାଡ଼ି ଆସିକି ପହଞ୍ଚିଗଲାଣି। ଆଉ ଲଗେଜ ହେରିକା ସବୁ ଏବେ ଥୁଆଥୁଇ ହେବ। ଅଧା ଅଧି ଥୁଆ ସରିଲାଣି, ଆଉ ଦୁଇଟା ଲଗେଜ ଅଛି, ବଡ଼ ଲଗେଜ ଦେଇଙ୍କର ଗୋଟେ, ଆମର ଛୋଟଟା ଥୁଆଥୁଇ ହେବ। ଦୁଇଟା ଭାଇ ଭଉଣୀ କେଉଁଠି ବସିବେ ବୋଲି ବାଇଆ ହେଲେଣି। କ'ଣ କାଟିଲା? କୁଦିଲା ଗୋଡ଼ କି? ଗୋଡ଼ କୁଦିଲା ନନାର?
କାଢେ।
ନନା ପଛରେ ସବୁ ଲଦା ହେଇଛି, ନନା ବି ପଛରେ।
ଗୋଡ଼ ଟିକେ।
ନା, ଅଧା ବାଟ ଯାଇ ଯିବେ, ବହୁତ ଯାଇ ଯିବେ ଆମ ସହିତ। ହଁ, ଓକେ, ଚାଲ। ତମ କୋଳରେ ଗୋଟେ ବଇଛି, ଡିନର ସେଟ୍ ବଇଛି ତମ କୋଳରେ। ଗୁଗୁ, ଗୁଗୁ।
କଣଟା?
ଆଉ ଆମର ଗାଡ଼ି ଏବେ ବାହାରିଲା ସୋନପୁରଠୁ। ଖରା ବି ହେଲାଣି ବହୁତ ଜୋରେ। ଏବେ ସମୟ ହେଇଗଲାଣି 10ଟା 10। ଦେଖାଯାଉ ପହଞ୍ଚିଲା ବେଳକୁ କେତେବେଳେ ହେଉଛି। ନନାଙ୍କୁ ଛାଡ଼ିବୁ ଏବେ। ବୌଦ୍ଧ ହେଇଗଲା, ବୌଦ୍ଧ ବଜାରଟା ଏଇଟା। ନନାଙ୍କର ଅଫିସ୍ ଏଇଠି ଆରପଟେ ନନାଙ୍କର ଅଫିସଟା। ତ ଆମେ ଏଇଠି ଟିକେ ଆଖୁ ରସ ପିଇବାକୁ ପଳେଇ ଯାଇଛୁ। ପୁଅ, ଅଳ୍ପ ପିଇଦିଅ, ପିଇବନି ଏତେ। ସେ ଆଖୁ ରସ ଟିକେ ପିଇବାକୁ ପଳେଇ ଯାଇଛୁ। ଟେଷ୍ଟି ଅଛି ଆଖୁ ରସ। କେମିତି ଲାଗୁଛି? ଯାଉନ ସେଇଠି କହିବ। ଗୁଗୁର ଆଖୁ ରସ ଏଇଟା।
ଆରେ, ଏଇଟା ବା ମୁଁ ଆଣିଛି ତୋ ପାଇଁ ସାଙ୍ଗେ ସାଙ୍ଗେ ସେଠୁ।
ଏଇ ଆଖୁ ରସ ଭାଜି ଆଖୁ ଚୁପୁଡ଼ାଇ ତମେ ଚୋବେଇବ, ଆଖୁ ଚୋବେଇବ ଭାଇ, ଆଖୁ ଚୋବେଇବ।
ନାଇଁ, କଦଳୀ।
କଦଳୀ ଚୋବେଇବ। ଟିକେ ବାଡ଼ା। ଚାଲ, ମୁଁ ଟାଇମ୍।
ଜୋର କାନ୍ଦିଲେଣି ଏଠି ମା କରିବ। ତମେ କାହିଁ ଦଉଛ ମ? ନଣ୍ଡୁ।
ସ୍କୁଲ ଖୋଲୁଛି।
କାନ୍ଦ ଆରମ୍ଭ ହେଇଗଲା ମା ପୁଅଙ୍କର। ନନାକୁ ଛାଡ଼ିକି ଯିବି ବୋଲି କାନ୍ଦ।
ଖୋଲିଗଲାଣି ସ୍କୁଲରେ?
ସ୍କୁଲ ଆଜିଠୁ ଖୋଲିଲା ତାଙ୍କର ନଣ୍ଡୁର। ନା ନଣ୍ଡୁ? ହଉ, କାନ୍ଦନି ଆଉ। ବାବା ଆସିବେ ଏବେ, ଆଉ କାନ୍ଦନି ଆଉ।
ନନ୍ଦୁ ଗୋଟେ ଗୀତ ହଉଛି, ଝିଅ ଜନ୍ମ ପର ଘରକୁ।
ଚାଲ। ଗୁଗୁନା, ସ୍ମାଇଲ୍। ଖାଇଦେଲୁ, ଖାଇଦେଲୁ।
ଗ୍ୟାଙ୍ଗଷ୍ଟର ଆମେ।
ବ୍ଲାକ୍ ସାର୍ଟ ଗୋଟେ, ବ୍ଲାକ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦବ, ବ୍ଲାକ୍ ଟୋପି ଗୋଟେ ଲଗେଇଦବ।
ନା, ସାର୍ ତାଙ୍କୁ ଜାଣି ସେକୁଳୁ ସେକୁଳୁ ଆମେ ବ୍ଲାକ୍ ବଡିଗାର୍ଡ ସାର୍ ଓହ୍ଲେଇବୁ ଚାଲିବୁ ସାଙ୍ଗରେ କରୁଛନ୍ତି।
ଆମେ ଥିଲା ଥିବା ଟାଇମ୍
ନାଇଁ ନା, କଣ ସାର୍ଙ୍କର ସେ ବାର ବାର କାନ୍ଦିକି ଫୋନ୍ ମାରିଲା। ସାର୍ଙ୍କର ଆମେ ଗଲୁ, ସାର୍ଙ୍କୁ ସେ ପଚାରିଲା ସେଫ୍ଟି ମାନେ କ'ଣ କହ। ସାର୍ କହିଲେ ସେଫ୍ଟି ମାନେ ଏଇଆ ଏଇଆ। ସେ ଆଉ ଗଲା, କହିଲା ଏଇଠି ଥା, ମୁଁ 100 ଟଙ୍କା ଟେକିକି ଆଣୁଛି। ସାର୍ ତ ମାତିଛନ୍ତି, ପୁଅ ଦିଦି 100 ପିଲା ଡାକି ଆଣିବ, କଣ କରିବା? ଆମେ କହିଲୁ ସେ ଆସୁ ଦେଖିବା। ବସିଗଲୁ ଅଧଘଣ୍ଟା ଖଣ୍ଡେ, କିଏ କାଇଁ ଆସିବ, ଏଇ ଆସିବ, ଆମେ ପଳେଇଛୁ।
ନଗଡ଼ା।
ନଗଡ଼ା।
ହଁ, ଏପଟେ କୁକୁରଟା।
ସୁନ୍ଦରଗଡ଼ ଗୋଟେ କଦଳୀ ଦବ, ହାତରୁ ଚାଲିକି ଆସିବ।
ମ୍ୟାରିଗୋଲ୍ଡ ଗୋଟେ ଥାକ ସରିଯାଇଛି, ସଙ୍କଟ ଅଛି ନା।
ଚାଲ ଚାଲ, ଖାଇବୁ ଚାଲ। ଏଇ ଆଇସ୍କ୍ରିମ୍ ବାଲି। ତୁ କ'ଣ ଖାଇବୁ? ଦେଇର କେମିତି ଦାଢ଼ି କରୁଛ?
ଇଏ ରାଜକିଶୋର ସକାଳେ ଗଲେ ହବନି? ସେ ଯାତ୍ରା ଆଇଛନ୍ତି, ଯାତ୍ରା ଦେଖି ଯାଇଥାନ୍ତେ କଣ? ଆଇଛନ୍ତି ଏଥର ତ ନିଜ ପାଖ ଗାଁକୁ ଆସିକି ଗୋଟେ ଫେରିକି ଯିବା ଭଲ ଲାଗେ। ତମକୁ ଭଲ ଲାଗିଥାନ୍ତା କି ଯାତ୍ରାଟା ହଉ? ତମ ସକାଳେ ଯିବ ପା ସେ। କେତେଟା ସକାଳେ ଯାଇ ପହଞ୍ଚିବ?
ହେ, ଚୁଟି କାଟୁଛି।
9ଟା 9ଟା ହବ, 9ଟା 10ଟା ହବ। ହଁ, ଚଳିବ ଚଳିବ। କହୁନ କଣ?
ଆଉ କ'ଣ ଜାଣିଛୁ?
କୁହ ତମେ।
କି ଗନ୍ଧ ହୁଏ।
ଦେବିନି। ଯିବ 10ଟା ବେଳେ କୋଉଠି ପହଞ୍ଚିବ?